ସାଧାରଣତଃ ସବୁବେଳେ ମୋର ମଲ୍ଟିଗ୍ରେଡ୍ କ୍ଲାସ୍ ହିଁ ରୁହେ। ଆଜି ମଧ୍ୟ ଗଣିତରେ କ୍ଲାସ୍ 3 ଆଉ 4ରେ ବିଭିନ୍ନ ଆକୃତି ବିଷୟରେ ଧାରଣା ଆଉ ତାର ଧାର, ଶୀର୍ଷ, ପାର୍ଶ୍ୱକୁ ଏମିତି ଚିହ୍ନଟ କରିବାର ଥିଲା। ସେଥିପାଇଁ ମୁଁ ପ୍ରଥମେ କ୍ଲାସ୍ 4ର ପିଲାମାନଙ୍କୁ ଶ୍ରେଣୀ କୋଠରୀରେ ଲୁଡୋ ଗୋଟି, ରୁଲ୍ ବାଡ଼ି, ଫୁଟବଲ, ଟୋପି ଭଳିକି ଦେଖା ହେଉଥିବା ସମସ୍ତ ବସ୍ତୁକୁ ଖୋଜି ଆଣିକି ସେଥିରେ ଗୋଟେ ସୁନ୍ଦର ଘରଟେ ପ୍ରସ୍ତୁତ କରିବା ପାଇଁ କହିଦେଇଥିଲି। ଆଉ ମୋ କଥା ନ ଶୁଣୁରୁ ପିଲାମାନେ ଶ୍ରେଣୀ ଭିତରେ ଖୋଜିବା ପାଇଁ ବାହାରି ପଡ଼ିଥିଲେ। କିଏ ଧୂପଖୋଳ, ପାଣି ବୋତଲ, ଲୁଡୋ ଗୋଟି, ଜ୍ୟାମିତି ବାକ୍ସ, ଏମିତି କେତେ କ'ଣ ସବୁ ଖୋଜି ଆଣିକି ସେମାନେ ଘର କରିବା ପାଇଁ ବସି ପଡ଼ିଥିଲେ। କ୍ଲାସ୍ 4 ପିଲାମାନଙ୍କୁ ମୁଁ କାର୍ଯ୍ୟ ପ୍ରଦାନ କରିକି କ୍ଲାସ୍ 3 ପିଲାଙ୍କ ପାଖକୁ ପଳେଇ ଆସିଥିଲି। ସେମାନଙ୍କ ପାଇଁ ମୁଁ କିଛି ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଏମିତି କିଛି ବସ୍ତୁ ପ୍ରସ୍ତୁତ କରିଦେଇଥିଲି। ସେଇ ପିଲାମାନଙ୍କୁ ବିଭିନ୍ନ ଆକୃତିର ବସ୍ତୁକୁ ଦେଖେଇକି ଚିତ୍ରକାର୍ଡ଼ରେ ଦିଆଯାଇଥିବା ସମାନ ଆକୃତିର ବସ୍ତୁକୁ ଖୋଜିକି ସେଇ ଜାଗାରେ ରଖିବା ପାଇଁ ଏବେ କହିଦେଇଥିଲି। ଆୟତଘନ କେନ୍ଟା? ସମଘନ କେନ୍ଟା? ସମଘନ। ଗୋଲକ କାଇଁ? ଗୋଲକ। କୋନ୍ କାଇଁ? କୋନ୍। ସିଲିଣ୍ଡର କାଇଁ? ସିଲିଣ୍ଡର। ସବୁ ଜାଣିନେଲ? ଏବେ କୋନ୍ ଭଳି ଆଉ କଣ ସବୁ ଅଛି ଆମର? ସିଙ୍ଗିଡା, ଟୁପି, ସିଲିଣ୍ଡର ଭଳି କଣ ଦେଖୁଛ? ଆଉ କଣ କଣ ସବୁ ଦେଖୁଛ? ରୁଲ ବାଡି, ଭେରି ଗୁଡ। ଆଉ ଡ୍ରମ୍ କଣ? ପାଇପ୍।
ଗ୍ୟାସ।
ଗ୍ୟାସ ସିଲିଣ୍ଡର, ହଁ, ଭେରି ଗୁଡ। ଏହାପରେ ମୁଁ କ୍ଲାସ୍ 4ର ପିଲାମାନଙ୍କ ପାଖକୁ ଆସିଲା ପରେ ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ପିଲାମାନଙ୍କର ସୃଜନଶୀଳତା ଶକ୍ତି ଏତେ ସୁନ୍ଦର ଅଛି। ଏତେ କମ୍ ସମୟ ମଧ୍ୟରେ ବିଭିନ୍ନ ପ୍ରକାର ବସ୍ତୁକୁ ବ୍ୟବହାର କରି ସେମାନେ ଏତେ ସୁନ୍ଦର ଘର ପ୍ରସ୍ତୁତ କରିପାରିଥିଲେ। କଣ କଣ ସବୁ ଏଠି ତମେ କୋଉ ଆକୃତି ସବୁ ଦେଇଛ?
ଆୟତ ଘନ, ଏଟା କୋନ୍, ଏଟା ସିଲିଣ୍ଡର, ଏଟା ବି ସିଲିଣ୍ଡର, ଗୋଲକ।
ପିଲାମାନଙ୍କର ବସ୍ତୁ ଚିହ୍ନଟ ଉପରେ ଧାରଣା ଆସିଗଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା କି ଘନ ବସ୍ତୁର ଧାର, ଶୀର୍ଷ, ପାର୍ଶ୍ୱକୁ ଚିହ୍ନିବା ଆଉ ମନେ ରଖିବା। ସାଧାରଣତଃ ଛୋଟ ପିଲାଙ୍କ ପାଇଁ ମନେ ରଖିବା ଏତେ ସହଜ ହୋଇନଥାଏ। ପିଲାମାନେ ସହଜରେ କେମିତି ମନେ ରଖିପାରିବେ, ସେଇଥିପାଇଁ ମୁଁ କିଛି ଷ୍ଟିକ୍ ଆଉ କ୍ଲେକୁ ବ୍ୟବହାର କରିକି କିଛି ଆକୃତିକୁ କାଟିଥିଲି। ବୁଝିପାରିଲ? ଏଇ ଦେଖୁଛ ନା ନାଲିଆ ନାଲିଆ ଗେଣ୍ଡୁ ଦେଖୁଛ ନା? ଏଇ ଯୋଉ ନାଲିଆ ନାଲିଆ ଗେଣ୍ଡୁ, ଏଇଟା ହଉଛି ସବୁ ଶୀର୍ଷ ବିନ୍ଦୁ ପିଲେ। ଶୀର୍ଷ ବିନ୍ଦୁ କଣ କଣ ବୁଝିପାରିଲ? ହଁ, ତାହେଲେ ଏ ରେଖା, ଏ ରେଖା, ଏ ରେଖା ଆସି କୋଉଠି ମିଳିତ ହେଲେ? ଗୋଟିଏ ବିନ୍ଦୁରେ। ସେଇଟା ହେଲା ଶୀର୍ଷ ବିନ୍ଦୁ। ତାହେଲେ ଏ ଦେଖିଲ, ଏ ସମଘନରେ କେତେଟା ଶୀର୍ଷ ବିନ୍ଦୁ ଅଛି? 1, 2, 3, 4, 5, 6, 7, 8। ଜାଣିବା ଆମେ ଧାର। କଣ ଜାଣିବା? ଧାର ବିଷୟରେ। ଏଇଥିରେ ତମେ ଗୁନ୍ଦଲି ଯାଉଛ, ଧାର ଜାଣିପାରୁନ। ଦେଖ, ଏଇଥିରେ ଧାର କେମିତି ଜାଣିବା। ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଏଇଟା ଗୋଟେ ଶୀର୍ଷ ବିନ୍ଦୁ। ଦିଟା ଶୀର୍ଷ ବିନ୍ଦୁକୁ ଯୋଉ ରେଖାଟା ଯୋଡିଛି, ସେଇଟା ଗୋଟେ ହଉଛି ଧାର। କଣ?
ଧାର।
ଏଥିରେ କହିଲ କେତେଟା ଧାର ଅଛି ତାହେଲେ? 1, 2, 3, 4, 5, 6, 7, 8, 9, 10, 11। କେତେଟା ଧାର ହେଲା? ଏବେ ଦେଖିବା, ଏଇଥିରେ ଚିହ୍ନି ପାରିବା ନା ଧାର କେମିତି ଜାଣିବା? 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଧାର ହେଲା? ଏବେ ଦେଖିବା ପାର୍ଶ୍ୱ ସଂଖ୍ୟା କଣ, କୋଉ ପାଖରେ ରହିପାରୁଛି। ଏମିତି 1, 2, କେତେଟା ପାଖ ଏମିତି ରହିପାରୁଛି? ତାହେଲେ ଗୋଟେ ପାଖ। 1, 2, 3, 4, 5, 6। କେତେଟା ପାଖ ହେଲା? ଗୋଟିଏ ମଲ୍ଟିଗ୍ରେଡ୍ କ୍ଲାସ୍ ନେଲା ବେଳେ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ମୁଁ ମଧ୍ୟ ହୋଇଥାଏ। ତଥାପି ମୋର ପିଲାମାନେ କେମିତି ଦଳଗତ କାର୍ଯ୍ୟରେ ସମସ୍ତେ ଅଂଶଗ୍ରହଣ କରିବେ ଆଉ ତାଙ୍କର ଧାରଣା କିପରି ସହଜରେ ମନେ ରଖିପାରିବେ, ଶିକ୍ଷାଦାନ ତାଙ୍କ ପାଇଁ କିପରି ଆନନ୍ଦଦାୟକ ହୋଇପାରିବ, ଏହା ସବୁବେଳେ ଚେଷ୍ଟା କରିଥାଏ।